ଆରେ ଅଗି ଲଗା, ରାବଣ ପୋଡ଼ି କର। ଲଗା।
ସାଲେପୁର ତହସିଲ ସାମ୍ନାରେ ବିକ୍ଷୋଭ। କଟକ ଜିଲ୍ଲା ସାଲେପୁର ତହସିଲ ଅଫିସଠାରେ ଜଗନ୍ନାଥ ଚେତନା ପରିଷଦ ପକ୍ଷରୁ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଘଟଣାରୁ ପ୍ରକାଶ ଯେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏକ ଧାର୍ମିକ ସଭା ସାଲେପୁର ଖେଳ ପଡ଼ିଆରେ ଆସନ୍ତା 4/9/2023 ତାରିଖରେ କରିବା ପାଇଁ ତହସିଲଦାରଙ୍କୁ 25/8/2023ରେ ପ୍ରଥମେ ଅନୁମତି ମାଗିବାରୁ ତହସିଲଦାର ଆର୍ଆଇଙ୍କୁ ତଦନ୍ତ କରି ରିପୋର୍ଟ ମାଗିଥିଲେ। ପରେ ଆର୍ଆଇଙ୍କ ରିପୋର୍ଟ ପାଇଲା ପରେ ଧାର୍ମିକ ସଭା ପାଇଁ ଅନୁମତି ପ୍ରଦାନ କରିବା ପରେ ସେହି ସଭାକୁ ବାତିଲ କରି ଚଞ୍ଚକତା କରି ସେହି ସ୍ଥାନରେ ଏକ ରାଜନୈତିକ ସଭାକୁ ଅନୁମତି ଦେବାରୁ ବିବାଦ ଘେରକୁ ସାଲେପୁର ତହସିଲଦାର ଆସିଥିଲେ। ଏନେଇ ଜଗନ୍ନାଥ ଚେତନା ପରିଷଦ ପକ୍ଷରୁ ଶତାଧିକ ଜଗନ୍ନାଥ ପ୍ରେମୀ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ କାର୍ଯ୍ୟାଳୟ ଫାଟକ ଅବରୋଧ କରି ଏକ ପ୍ରକାର ଅଫିସକୁ ଅଚଳ କରିଦେବା ସହିତ ସାଲେପୁର ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିବାକୁ ପଛାଇ ନଥିଲେ। ଆୟୋଜକ କହିବା କଥା, ବିଧାୟକ କଳା ପାହାଡ଼ ସାଜି ତହସିଲଦାରଙ୍କୁ ହାତ ବାରିସି କରି ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଏଭଳି ହୀନ ଚକ୍ରାନ୍ତ କରିଛନ୍ତି। ପରେ ସବ୍ କଲେକ୍ଟର ଆସି ଧାର୍ମିକ ସଭା କରିବାକୁ ଅନୁମତି ଦେବା ପରେ ବିକ୍ଷୋଭରୁ ଓହରିଥିଲେ।
ଆଶିଷ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ, ଟାଙ୍ଗୀ 14 ବ୍ଲକ। ତ ଗୋଟେ ନିନ୍ଦନୀୟ ଘଟଣା ଯେ ଜଗନ୍ନାଥ ଆମ 4.5 କୋଟି ଓଡ଼ିଆଙ୍କର, ମାନେ ଆମ 4.5 କୋଟି ଓଡ଼ିଆଙ୍କର ଇଷ୍ଟ ଦେବତା। ସମଗ୍ର ବିଶ୍ୱରେ ଜାତି ଧର୍ମ ନିର୍ବିଶେଷରେ ଜଗନ୍ନାଥଙ୍କୁ ପୂଜା କରାଯାଏ, ଜଗନ୍ନାଥଙ୍କୁ ଇଷ୍ଟ ବୋଲି ମନାଯାଏ। ତାଙ୍କର ଗୋଟେ ପ୍ରଚାର ପ୍ରସାର ସମିତି କରିବା ପାଇଁ, ତାଙ୍କର ପ୍ରବଚନ ଦେବା ପାଇଁ ଜଣେ ବହୁତ ବଡ଼ ସନ୍ଥ ଆସୁଛନ୍ତି। ସେ ସନ୍ଥକୁ ଆମ ସାଲେପୁର ମଧୁମାଟି ସ୍ୱାଭିମାନ ମାଟି ସ୍ୱାଗତ କରି କେମିତି ଭଲ ଭାବରେ ଜଗନ୍ନାଥ ସଂସ୍କୃତିଟା ବଢ଼ାଇବା ସେ ବିଷୟରେ ଆଲୋଚନା କରିବା, କେମିତି ଭଲ ପ୍ରବଚନ ଶୁଣିବା, ତାଙ୍କଠୁ ବହୁତ କିଛି ଶିକ୍ଷା କରିବାର ଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ବିଧାୟକ ପ୍ରଶାନ୍ତ ବେହେରାଙ୍କ ନିର୍ଦ୍ଦେଶରେ ତହସିଲଦାରଙ୍କ କାନ୍ଧରେ, ତହସିଲଦାର ଶିବ ମଲ୍ଲିକଙ୍କ କାନ୍ଧରେ ବନ୍ଧୁକ ଫୁଟା ହେଇଛି ଯେ ସେ ଆମେ ଏଠାରେ ପରମିସନ୍ ଆଣି ସାରିଲା ପରେ, ତହସିଲଦାର ଆମକୁ ପରମିସନ୍ ଦେଲା ପରେ, ଆର୍ଆଇ ରିପୋର୍ଟ ଦେଲା ପରେ ସେ ଚଞ୍ଚକତା କରିକି ତାଙ୍କର ଏ ପରମିସନ୍ କ୍ୟାନସେଲ୍ କରିଛନ୍ତି ଯେ ଏ ଜାଗାରେ ଜଗନ୍ନାଥଙ୍କ ମିଟିଂ ବି, ଜଗନ୍ନାଥଙ୍କର ଯେଉଁ ଫଙ୍କସନ୍ଟା ସେଟା ବି କରେଇ ଦେବେନି। ସେ ଜଗନ୍ନାଥଙ୍କ ସଂସ୍କୃତି କରିବା ପାଇଁ ବିଧାୟକଙ୍କର ଏତେ ଭୟ କ'ଣ ପାଇଁ? କେଉଁ ଅଜଣା ଭୟ ତାଙ୍କୁ ଘାରୁଛି ଯେ ଜଗନ୍ନାଥ ସଂସ୍କୃତି ପାଇଁ ପ୍ରବଚନ ପାଇଁ ଯେଉଁ ପ୍ରୋଗ୍ରାମଟା ହେଉଛି ସେଥିରେ ବିଧାୟକଙ୍କ ଡର କ'ଣ ପାଇଁ ରହୁଛି? କ'ଣ ପାଇଁ ତାଙ୍କର ଯେଉଁ ଅଜଣା ଡର ଘାରୁଛି ଯେ ସବୁ ଜିନିଷରେ ତାଙ୍କର ଗୋଟେ ଡର ପଶିଲାଣି ଯେ ସବୁ ଜିନିଷକୁ ଗୋଟେ ଅଯଥା ହୀନମନ୍ୟତା କରି ରାଜନୀତିକରଣ କରିବା ବିଧାୟକଙ୍କର ଗୋଟେ ପୁରୁଣା ଅଭ୍ୟାସ, ଆଉ ସେ ତାକୁ ପୁଣି ଏଠାରେ କରିଛନ୍ତି। ଏଠାରେ କୌଣସି ରାଜନୈତିକ ସଭା ହେଉନଥିଲା, ଜଗନ୍ନାଥଙ୍କର ସେବା, ଜଗନ୍ନାଥଙ୍କର ସଭା ହେଉଥିଲା, ଜଗନ୍ନାଥଙ୍କ ସଂସ୍କୃତି ପ୍ରଚାର ପ୍ରସାର ହେଉଥିଲା। ଜଣେ ବିଶ୍ୱସ୍ତରୀୟ ସନ୍ଥ ଆସୁଥିଲେ, ସେ ବିଦେଶରେ ରହୁଛନ୍ତି, ସମଗ୍ର ବିଶ୍ୱରେ ସେ ସନ୍ଥଙ୍କର ନାଁ ଅଛି, ସିଏ ଆସି ପ୍ରବଚନ ଦେଇଥାନ୍ତେ, ଆମ ସାଲେପୁର ମାଟି ପବିତ୍ର ହେଇଥାନ୍ତା, ସେ ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ତାର କ'ଣ ହେଲା ଯେ ବିଧାୟକଙ୍କ ନିର୍ଦ୍ଦେଶରେ ତହସିଲଦାର ନିଜେ ପରମିସନ୍ ଦେବା ସତ୍ତ୍ୱେ ପୁଣି ଏବେ କହୁଛନ୍ତି ବିଧାୟକଙ୍କର ସେଠି ଗୋଟେ ସଭା ହେବ, ଆମେ ଜଗନ୍ନାଥଙ୍କର ସଭା ସେଠାରେ କରେଇ ଦେଉନି। ଜଗନ୍ନାଥଙ୍କ ଠାରୁ ଉପରେ କ'ଣ ବିଧାୟକ? ଜଗନ୍ନାଥଙ୍କ ଠାରୁ ଉପରେ, ଜଗନ୍ନାଥଙ୍କ ସେବାଠାରୁ, ଜଗନ୍ନାଥଙ୍କ ସଭାଠାରୁ କ'ଣ ଅଧିକା ବିଧାୟକଙ୍କର ସଭା? କେଉଁ ହିସାବରେ ଏ କଥା କହୁଛନ୍ତି? ଏ ବିଷୟରେ ସେ ଜବାବ ଦିଅନ୍ତୁ। ଆମକୁ ସଭା ସେଠାରେ ନିହାତି ହେବା ଦରକାର। ଯଦି ସଭା ସେଠାରେ ନ ହେବ, ଆଜି ଆମେ ତହସିଲ ଅଫିସ ଘେରାଉ କରୁଛୁ। ସମଗ୍ର ବିଶ୍ୱରୁ, ସମଗ୍ର ଓଡ଼ିଶାରୁ ଜଗନ୍ନାଥ ସେବା ସମିତିର ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଡକାଯିବ, ସାଲେପୁର ରାଜରାସ୍ତା ବନ୍ଦ କରାଯିବ ଏବଂ ଏ ଲଢ଼େଇ ବହୁତ ଆଗକୁ ଯିବ।
ମୁଁ ହିମାଂଶୁ ମହାନ୍ତି, ଯୁବ ସଂଗଠକ। ସେ କଲେ ଆମକୁ ଗୋଟେ ଚିଠି କରନ୍ତୁ, ଆମେ ତାର ଯାଇକିରି ଆମେ ଆଉ ଥରେ ପରମିସନ୍ ଦେବୁ, ସେଇ ଡେଟ୍ରେ ସେମ୍ ଟାଇମ୍ରେ ପରମିସନ୍ ଦେଲେ, ସେଥିପାଇଁ ଆମେ ବହୁତ ଖୁସି, ଆମେ ଧନ୍ୟବାଦ ଦେଉଛୁ। ଖୁସି ଲାଗୁଛି, ଜଗନ୍ନାଥଙ୍କ କାମ ହେବ, ସେଥିପାଇଁ ଖୁସି ଲାଗିବନି? ଏହା କ'ଣ ଆଉ କିଛି ପଚାରିବା କଥା ଅଛି? ନିଶ୍ଚିନ୍ତ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।